ଇରାନର ଯୁଦ୍ଧ ଭିତରେ ଆମେରିକାର ବଡ଼ ଘୋଷଣା ହେଉଛି। ଭାରତକୁ 30 ଦିନିଆ ସମୟ ଦେଲା ଆମେରିକା। ରଷିଆ ଠାରୁ ଆସନ୍ତା 30 ଦିନ ତେଲ କିଣିପାରିବ ଭାରତ। ଭାରତ ଉପରୁ କଟକଣା କୋହଳ କରିଛନ୍ତି ଟ୍ରମ୍ପ। ଭାରତ ପାଖରେ 25 ଦିନର ତେଲ ଷ୍ଟକ୍ ରହିଛି। ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ ରଖିଥିବାରୁ ଭାରତକୁ ଅଶୋଧିତ ତୈଳ ଆସିପାରୁନାହିଁ। ହରମୁଜ ପ୍ରଣାଳୀ ନିକଟରେ ଅଟକି ରହିଛି ଭାରତର ତୈଳ ଜାହାଜ, ଯେଉଁଥିପାଇଁ ଭାରତକୁ ତୈଳ ଆସିପାରୁନାହିଁ ଏବଂ ସେହି ହରମୁଜ ପ୍ରଣାଳୀ ଯେବେ ପର୍ଯ୍ୟନ୍ତ ବନ୍ଦ ରହିବ, ସେତେ ପର୍ଯ୍ୟନ୍ତ ଭାରତକୁ ମଧ୍ୟ ଏ ସମସ୍ୟା ରହିବ। ଅନ୍ୟପଟେ ଭାରତ ପାଖରେ 25 ଦିନର ତେଲ ଷ୍ଟକ୍ ରହିଥିବା ନେଇ ସୂଚନା ରହୁଛି। ଆଉ ଏପଟେ କଟକଣାକୁ କିନ୍ତୁ କୋହଳ କରାଯାଇଛି, ଅର୍ଥାତ୍ ଟ୍ରମ୍ପ କଟକଣା କୋହଳ କରିଛନ୍ତି। ରଷିଆ ଠାରୁ 30 ଦିନ ତେଲ କିଣିପାରିବ ଭାରତ ବୋଲି କହୁଛି ଆମେରିକା। ଇଏ ସମୟ ଦିଆଯାଇଛି ଭାରତକୁ, 30 ଦିନିଆ ସମୟ ମଧ୍ୟ ଆମେରିକା ଦେଇଥିବା କୁହାଯାଉଛି। ଏ ବଡ଼ ଘୋଷଣା ଯାହା ଇରାନ ଯୁଦ୍ଧ ଭିତରେ ଏବେ ତୈଳ ସଙ୍କଟ ଦେଖାଦେଉଛି। ଆଗକୁ ଯଦି ହରମୁଜ ପ୍ରଣାଳୀ ବନ୍ଦ ରୁହେ, ତାହେଲେ ତୈଳ ସଙ୍କଟ ଦେଖାଦେବ, ଭାରତ ଅନେକ ସମସ୍ୟାରେ ଯୁଝି ହେବ। ତା ଭିତରେ ଭାରତକୁ 30 ଦିନିଆ ସମୟ ଆମେରିକା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ଭାରତକୁ ଆମେରିକା 30 ଦିନିଆ ସମୟ ଦେଇଛି, 30 ଦିନିଆ ସମୟ ଏଥିପାଇଁ ଯେ ତୈଳ କିଣିପାରିବ ରଷିଆ ଠାରୁ। କ'ଣ କହିଛନ୍ତି ଟ୍ରମ୍ପ?
ଦେଖନ୍ତୁ, ଏକଥା ବର୍ତ୍ତମାନ ଆମେରିକାର ଯିଏ ହେଉଛନ୍ତି ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଅଛନ୍ତି ସ୍କଟ୍ ବେସେଣ୍ଟ, ତାଙ୍କ ପକ୍ଷରୁ ଏ ସୂଚନା ଆସିଛି ଯେ ବର୍ତ୍ତମାନ 30 ଦିନ ପାଇଁ ଭାରତ ରୁଷିଆ ଠାରୁ ତେଲ କିଣିପାରିବ। ଆଉ ଇଏ ଯୋଉ ବର୍ତ୍ତମାନ ଭାରତକୁ ଅନୁମତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବା ଆମେରିକା ପ୍ରଶାସନ ଦେଇଛି, ୟା ପଛରେ ବି ଗୋଟେ ବଡ ଉଦ୍ଦେଶ୍ୟ ଏଇଆ ଅଛି ଯେ ଯେହେତୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ବନ୍ଦ ଅଛି, ଗ୍ଲୋବାଲ ମାର୍କେଟକୁ ତେଲ ସପ୍ଲାଇ ଯେମିତି କମ ନ ହୁଏ ଆଉ ତୈଳ ସଙ୍କଟ ଦେଖା ନ ଦିଏ, ଇଏ ତାର ବାଟ କାଢିବା ପାଇଁ ବର୍ତ୍ତମାନ ଭାରତକୁ ଆଲାଉ କରିଦେଲେ ଯେ ରଷିଆ ଠାରୁ ସେ ତେଲ କିଣୁ। କାରଣ ଆମେ ଜାଣିଛନ୍ତି ଯେ ଯୋଉ ଜିନିଷ ରଷିଆ ଠାରୁ ଭାରତକୁ ତେଲ ଆସେ, ପରବର୍ତ୍ତୀ ସମୟରେ ସେ ରିଫାଇନ ହେଲା ପରେ ୟୁରୋପିଆନ ଦେଶକୁ ବି ଯାଉଥିଲା, ଆମେରିକାନ ଦେଶକୁ ବି ଯାଉଥିଲା। ଏକଥା ଭିତିରିଆ ଚାଲିଥିଲା, ଏକଥା ଆମେରିକା ଭଲ ଭାବରେ ଜାଣିଛି। ତେଣୁ ବର୍ତ୍ତମାନ ଯଦି ରଷିଆକୁ ସେ ଛାଡ଼ିଦେବେ ବା ରଷିଆକୁ ତେଲ ଆଣିବା ପାଇଁ ଭାରତକୁ ଅନୁମତି ଦେବେ, ତେବେ ସେ ଜିନିଷ କେବଳ ଭାରତକୁ ଲାଭ ହବ ତା ନୁହଁ, ବରଂ ସାରା ବିଶ୍ୱରେ ତାକୁ ବି ଗୋଟେ ଗ୍ଲୋବାଲ ଯୋଉ ସପ୍ଲାଇ ଚେନ୍ ରହିଛି ତେଲକୁ ନେଇକି, ସେଠି ବି ଗୋଟେ ଷ୍ଟେବୁଲ ହେଇପାରିବ। ତେଣୁ ଇଏ ରଣନୀତି ପାଇଁ ବର୍ତ୍ତମାନ ଆମେରିକା ପ୍ରଶାସନ ବି ଭାରତକୁ ବର୍ତ୍ତମାନ ଆଲାଉ କରିଛି, ଅନୁମତି ଦେଇଛି ଯେ ବର୍ତ୍ତମାନ 30 ଦିନ ପାଇଁ ଗୋଟେ ଟାଇମ ଲିମିଟ ରଖିଛନ୍ତି, 30 ଦିନ ପାଇଁ ବର୍ତ୍ତମାନ ରଷିଆ ଠାରୁ ଭାରତ ତେଲ କିଣିପାରିବ। କାରଣ ଇଏ ବନ୍ଦ କେବେ ହେଇଥିଲା ନା ଯେବେ ଡୋନାଲ୍ଡ ଟ୍ରମ୍ପ ଆଉ ପ୍ରଧାନମନ୍ତ୍ରୀ ମୋଦି ଭାରତ ଓ ଆମେରିକା ମଧ୍ୟରେ ଯୋଉ ବାଣିଜ୍ୟିକ ଚୁକ୍ତି ହେଇଥିଲା ଆଉ ଟ୍ରେଡ ଡିଲ୍ ହେଇଥିଲା, ସେ ଟ୍ରେଡ ଡିଲ୍ ଅନ୍ତର୍ଗତ ଆମେରିକା ହଉଛି ଟାରିଫ ଖସେଇଲା 18%କୁ, ଯାହାଦ୍ୱାରା କି ଭାରତ ତେଲ କିଣିବ ନାହିଁ ବୋଲି ମନା କରିଥିଲା। ଆଉ ୟା ପରେ ହିଁ ଟ୍ରେଡ ଡିଲ୍ ହେଇଥିଲା। ଆଉ ତାପରେ ଆମେ ଦେଖିଛୁ ଯେ କେମିତି ରଷିଆ ଠାରୁ ଭାରତ ତେଲ କିଣା ବନ୍ଦ କରିଥିଲା, ଭେନେଜୁଏଲା ଠାରୁ ତେଲ କିଣିବା ନେଇ ମଧ୍ୟ କଥାବାର୍ତ୍ତା ଆଉ ଆଲୋଚନା ଜାରି ରହିଥିଲା। ଆଉ ତାରି ଭିତରେ ଯୁଦ୍ଧ ସମସ୍ୟା ଆସି ପହଞ୍ଚିଗଲା ଆଉ ହରମୁଜ ପ୍ରଣାଳୀ ବନ୍ଦ ପାଇଁ ତେଲର ଗୋଟେ ସଙ୍କଟ ଦେଖା ଦେଇପାରେ ବୋଲି ଗୋଟେ ଚାଲିଲା ଚର୍ଚ୍ଚା। ଆଉ ତାରି ଭିତରେ ଏବେ ଖବର ଆସୁଛି ଯେ ବର୍ତ୍ତମାନ ଆମେରିକା ଭାରତକୁ ଅନୁମତି ଦେଇଛି ଯେ 30 ଦିନ ପାଇଁ ରଷିଆ ଠାରୁ ତେଲ କିଣିବାକୁ ଅନୁମତି ମିଳିଛି। ତ ସେପଟେ ଆମେ ଦେଖୁଥିଲୁ ଯେ କେମିତି ଗତକାଲି ଠାରୁ ରଷିଆ ବି ଗ୍ରୀନ ସିଗ୍ନାଲ ଦେଇଛି ଯେ ଭାରତକୁ ଏଭଳି ସଙ୍କଟ ସମୟରେ ସାହାଯ୍ୟ କରିବ, ସିଏ ବି ତେଲ ଦବ ଆଉ ଯୋଉ ମୂଲ୍ୟରେ ପୂର୍ବରୁ ଦଉଥିଲା ସେଇ ମୂଲ୍ୟରେ ହିଁ ରଷିଆ ଭାରତକୁ ତେଲ ସପ୍ଲାଇ ଜାରି ରଖିବ ବୋଲି ରଷିଆ ପକ୍ଷରୁ ବି ଗୋଟେ ସୂଚନାନାମା ଆସିଥିଲା। ତେଣୁ ବର୍ତ୍ତମାନ 30 ଦିନ ପର୍ଯ୍ୟନ୍ତ ଅନ୍ତତଃ ଭାରତ ଏବେ ବିନା କୌଣସି ବାଧାରେ ଏବେ ରଷିଆ ଠାରୁ ତେଲ ଆଣିପାରିବ।
ନିଶ୍ଚିତ ଭାବରେ। ଆଉ ଭାରତ ମଧ୍ୟ 40% ଅଶୋଧିତ ତୈଳ ସେହି ହରମୁଜ ପ୍ରଣାଳୀ ଦେଇ ଆମଦାନୀ କରିଥାଏ। କିନ୍ତୁ ଏବେ ଯେତେବେଳେ ରଷିଆ ସହିତ ଏମିତି ଡିଲ୍ ହେଉଛି ଆଉ ଆମେରିକା 30 ଦିନର ସମୟ ଦେଉଛି, କୁହାଯାଉଛି ଯେ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ରଷିଆ ପଠାଇବାର ବ୍ୟବସ୍ଥା କରୁଛି। କିନ୍ତୁ ଏ ରୁଟ୍ ସମ୍ପର୍କରେ କ'ଣ ଚିନ୍ତା କରାଯାଉଛି ଯେ କେଉଁ ରୁଟ୍ ଦେଇ ଭାରତକୁ ଅଶୋଧିତ ତୈଳ ଆସିବ?
ଦେଖନ୍ତୁ, ହରମୁଜ ପ୍ରଣାଳୀ ଯୋଉ ବନ୍ଦ ରହିଛି, ସେଟା ମଧ୍ୟପ୍ରାଚ୍ୟରୁ ଯୋଉ ତେଲ ଆସେ, ନ୍ୟାଚୁରାଲ ଗ୍ୟାସ ଆସେ, ତାର ରାସ୍ତା ହଉଛି ହରମୁଜ ପ୍ରଣାଳୀ। ତ ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ତେଲ ଆସିପାରୁନି। କିନ୍ତୁ ଯଦି ଆମେ ରଷିଆ କଥା କହିବା, ରଷିଆରୁ ଭାରତକୁ ପହଞ୍ଚିବା ପାଇଁ ସେ ରୁଟରେ କୌଣସି ଅସୁବିଧା ନାହିଁ, ସେ ରୁଟ୍ କ୍ଲିୟର ଅଛି। ତ ବର୍ତ୍ତମାନ ସେ ରୁଟରୁ ଭାରତକୁ ତେଲ ପହଞ୍ଚି ପାରିବ, ସେଥିରେ କୌଣସି ବାଧା ନାହିଁ କିମ୍ବା ସେଥିରେ କୌଣସି ଅସୁବିଧା କିମ୍ବା ବିପଦ ନାହିଁ। ଅସୁବିଧା ହଉଛି କୋଉଠି? ହରମୁଜ ପ୍ରଣାଳୀ ଆଉ ମଧ୍ୟପ୍ରାଚ୍ୟରୁ ହିଁ ଯୋଉ ଜିନିଷ ଗୁଡିକ ବାହାରେ, କାରଣ ସାଉଦି ବି ଗୋଟେ ବହୁତ ବଡ ତେଲ ହଉଛି ଏକ୍ସପୋର୍ଟର କଣ୍ଟ୍ରି, ତେଣୁ ସାଉଦିରୁ ଆସେ। ଆଉ ଇରାନରେ ସାଙ୍କସନ ଲାଗିଥିଲା, ଇରାନରୁ କେହି କିଣନ୍ତି ନାହିଁ, କିନ୍ତୁ ମଧ୍ୟପ୍ରାଚ୍ୟ ଦେଶ ଗୁଡିକ ଗୋଟେ ମେଜର କଣ୍ଟ୍ରିବ୍ୟୁଟର ଥିଲେ ତେଲ ପାଇଁ। ସେଥିପାଇଁ 40% ପାଖାପାଖି କାରବାର ଭାରତ ମଧ୍ୟପ୍ରାଚ୍ୟ ଦେଶରୁ କରୁଥିଲା ଆଉ ତାର ରାସ୍ତା ଥିଲା ହରମୁଜ ପ୍ରଣାଳୀ। ଯେହେତୁ ବର୍ତ୍ତମାନ ସେ ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ ଅଛି, ବର୍ତ୍ତମାନ ପୁରା ଇଏ କେବଳ ଭାରତ ନୁହଁ, ଗୋଟେ ଗ୍ଲୋବାଲ ସପ୍ଲାଇ ଚେନରେ ଇଏ ଗୋଟେ ବର୍ତ୍ତମାନ ପ୍ରଭାବ ପକଉଛି। ଆଉ ଇଏ ପ୍ରଭାବ ଇରାନ ଜାଣି ଶୁଣି ପକଉଛି। ଯେତେବେଳେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଯିବ, ସବୁ ଦେଶ ମାନେ ଆମେରିକା ଉପରେ ଚାପ ପକେଇବେ ଯୁଦ୍ଧ ବନ୍ଦ କରିବା ପାଇଁ, ଆଉ ଯୋଉ କଥା ଆମେରିକା ଚାହୁଁନି। ତେଣୁ ଆମେରିକା ବର୍ତ୍ତମାନ ତୈଳ ସଙ୍କଟ ଯଦି ଦୂର କରିଦବ ସବୁ ଦେଶର, ତ କୌଣସି ଦେଶ ଆମେରିକା ଉପରେ ବର୍ତ୍ତମାନ ଚାପ ପକେଇବା ନାହିଁ ଯୁଦ୍ଧ ବନ୍ଦ କରିବା ପାଇଁ। ତେଣୁ ବର୍ତ୍ତମାନ ସେଇ ନୀତିରେ ଆମେରିକା ଏବେ ଭାରତକୁ ଅନୁମତି ଦେଇଛି ଯେ ରଷିଆ ଠାରୁ ତେଲ କିଣିବା ପାଇଁ। ଆଉ ଯଦି ରଷିଆ ଠାରୁ ତେଲ ଅନୁମତି ମିଳିଯାଉଛି, ରଷିଆ ଗୋଟେ ବହୁତ ବଡ କଣ୍ଟ୍ରି, ତାର ତେଲର ଆବଶ୍ୟକତା ବହୁତ ଅଧିକ ଅଛି। ଯଦି ଭାରତ, ଚାଇନା ଏଭଳିଆ ଦେଶକୁ ତେଲ ସଙ୍କଟ ହୁଏ, ଇଏ ଗୋଟେ ବୈଶ୍ୱିକ ତେଲ ସଙ୍କଟ ଆଡକୁ ସିଗ୍ନାଲ ଦବ। ତ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ କୁହନ୍ତୁ କିମ୍ବା ଆମେରିକାର ପ୍ରଶାସନ, ଇଏ ବହୁତ ଭାବିଚିନ୍ତି ଭାରତର ଲାଭ ପାଇଁ ନୁହଁ ବରଂ ନିଜ ଲାଭ ପାଇଁ ଇଏ ବର୍ତ୍ତମାନ ଭାରତକୁ ଅନୁମତି ଦେଇଛନ୍ତି ରଷିଆ ଠାରୁ ତେଲ କିଣିବା।
ଓକେ, ବିଶ୍ୱ ଶକ୍ତି ବଜାରରେ ଯେତେବେଳେ ଗୋଟେ ତୀବ୍ର ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି, ଆଉ ଏଠି ବିବାଦ ଚାଲିଛି ଇରାନ ଆମେରିକା ମଧ୍ୟରେ ଯୋଉ ବିବାଦ ଚାଲିଛି, ତା ଭିତରେ ତୈଳ ଡିଲ୍ ଯାହା ଭାରତକୁ ତ ରଷିଆ ସବୁ ସମୟରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ରହିଥାଏ, କିନ୍ତୁ ଆମେରିକା 30 ଦିନର ସମୟ ଦେଉଛି। ଏଥିରେ ଆମେରିକାକୁ କେମିତି ଫାଇଦା ହେବା ପାଇଁ ଯାଉଛି, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିବା, ଆଲୋଚନା କରିବା। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।